ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ବାକି ଆଜି ପାଗଟା ପୁରା ବଦଳି ଯାଇଛି। ମୁଁ ବହୁତ ଖୁସି ଅଛି, ଯାହାଫଳରେ ମୁଁ ମେସିନ୍ରେ ଲୁଗା ପକାଇ ଦେଇଛି। ମାନେ ଯେମିତି ହଉ ବାପ ପୁଅଙ୍କର ଆଜି କପଡ଼ା ସବୁ ଧୋଇଦେବି। ବାକି ଯେଉଁମାନେ ମୋତେ ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦିନ ତମାମ କ'ଣ କ'ଣ କରୁଛି, କ'ଣ ଆଜି ଖାଇବା ଆଇଟମ୍ ହେଇଛି, ସବୁ ଆପଣଙ୍କ ସହିତ ସେୟାର କରୁଛି। ଯେଉଁମାନଙ୍କର ଆଜି ଜନ୍ମଦିନ, ଆପଣଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମିଳୁ, ଆପଣଙ୍କର ମନସ୍କାମନା ସବୁ ପୂରଣ ହେଉ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସକାଳର ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦିରେ କରିନେଇଛି। ପନିର ଥିଲା ଫ୍ରିଜରେ କି ପନିର ଆଳୁ ତରକାରୀ କରିଦେଇଛି ଆଉ ପରଟା କରିଦେଇଛି। ବାସ୍, ସକାଳର ବ୍ରେକଫାଷ୍ଟ। ତାପରେ ମୁଁ ଅଫିସ୍ ଯିବି। ଅଫିସ୍ ଯାଇକି ମୋର ଟିକେ କାମ ଅଛି, ସାରିକି ଆସିଲା ପରେ ଯାହା ହେବ। ଚାଲନ୍ତୁ। କ'ଣ ଖାଇବ? ଏ ପୋଟଳ, କଲରା, ଜହ୍ନି, ବିଲାତି, ଛତୁ, ମାନେ ଏତିକି 200 250 ଟଙ୍କା। ମାନେ ଜାଣୁଥିବେ କ'ଣ ପରିବା ଖାଇବ। ଇଏ ପୋଟଳ କରିଦେଇଛନ୍ତି 80 ଟଙ୍କା ଲେଖା, କଲରା 80 ଟଙ୍କା ଲେଖା, ଜହ୍ନି 70 ଟଙ୍କା ଲେଖା, ଆଉ ବିଲାତି ଅଛି 60 ଟଙ୍କା ଲେଖା। ଆଉ ଇଏ ତ ଛତୁ ଆପଣ ଜାଣିଛନ୍ତି। ଆଉ ଚାଲନ୍ତୁ, କ'ଣ ଟିକେ ରୋଷେଇ କରିଦେବା। ଆଉ ଏଠି ଭାତ କରିନେଇଛି, ଏଠି ଏଇ ଭଜା କରିଦେଇଛି, ଛତୁ, ଜହ୍ନି, ଆଳୁ ଭଜା। ଏଠି ନ୍ୟୁ ଆଇଟମ୍ ଗୋଟେ କଲରା ଆଉ ବଢ଼ି ଆଳୁ, ତାକୁ ଟିକେ ମାଖା ମାଖା କରିଦେଇଛି। ଏଇଟା ହେଉଛି ମୋ ଫେଭରାଇଟ୍ ଡିଶ୍। ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ଖାଇବା। ଇଏ ମୋର ପ୍ରିୟ ଡିଶ୍ ସୋୟାବିନ୍ ତରକାରୀ। ଇଏ ମନରୁ କାଢ଼ିକି କରିଛି ଛତୁ, ଜହ୍ନି, ଆଳୁ ଭଜା। ସବୁ ଯାକ ଟେଷ୍ଟି ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଯିବା, ଆମ ନୂଆ ଘର କାମ ହେଉଛି, କେତେ ବାଟ କାମ ଗଲାଣି ଦେଖିବା। ପାଗଟା ଆଜି ଏମିତି ଅଛି। ଲୁଗାପଟା ସବୁ ଶୁଖିଗଲାଣି। ଏ ଦର ଶୁଖିଲା ହେଇଗଲାଣି, ପବନ ଭଲ ଦେଉଛି ନା। ପବନ ହେଲେ ବି ଲୁଗାପଟା ଶୁଖିଯିବ, ପବନ ହେଉନି। ଏଠି କ୍ରୋଟନ୍ ଗଛ ବି ଲାଗିଯାଇଛି, ଟଗର ଗଛ ଲାଗି ଫୁଲ ଫୁଟୁଛି। ଚାଲ ଦେଖିବା ଘର କାମ କେତେ ବାଟ ଗଲା। ବାহ, ବଢ଼ିଆ ଦେଖାଯାଉଛି। ଚିକିଣିଆ ଚିକିଣିଆ। ଘର ଏମିତି। ଏଇ ଟାଇଲ୍ସଟା ବଢ଼ିଆ ଦେଖାଯାଉଛି। ଘରଟା ବି ଭଲ ଦେଖାଯାଉଛି। ଝରକା ବାଟେ ଦେଖିବା। ବାহ, ମଲ୍ଟି ଡିଜାଇନ୍ ନୁହେଁ କି? ଦେଖୁନାହାନ୍ତି, ଦେଖନ୍ତୁ, ମଲ୍ଟି ଡିଜାଇନ୍ ହେଇଛି, ଡିଜାଇନ୍। ଆଉ ଯାଇକି ଅଫିସରେ ଲେଖିଦେଇ ଆସିଥିଲି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକୁ ଜଳୁଥିଲାନି ବୋଲି। ଯାହା ହଉ, 1 ନମ୍ବର ୱାର୍ଡ଼ରୁ ପ୍ରଥମେ ଷ୍ଟାର୍ଟ କରିଛନ୍ତି ତ ଆସିକି କରିଦେଇକି ଗଲେ। ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଏବେ ଶାନ୍ତି। ନାଇଁ, ମୁଁ ସେତେବେଳଠୁ ମୁଁ ଭାବୁଛି କ'ଣ କି ଫୋନ୍ରେ କହିଦେଲେ ସେ ଆସିକି କରିଦେଇଯିବେ, ଯେହେତୁ ଆମକୁ ଗୋଟେ ଚିହ୍ନିଛନ୍ତି। ତ ଫୋନ୍ରେ କିଛି କାମ ହେଲାନି, ଆଉ ଯାଇକି ପୁଣି ରେଜିଷ୍ଟ୍ରେସନ୍ କରିକି ଆସିଲା ପରେ, ମୋବାଇଲ୍ ନମ୍ବର ଦେଲା ପରେ ମ୍ୟାଡ଼ାମ୍ ହ୍ୱାଟ୍ସଆପ୍ରେ ପକାଇଲେ। ଯାହା ହଉ, କାମଟା ହେଇଗଲା, ଗୋଟେ ଚିନ୍ତା ଗଲା ମୋର। ପାର୍ସଲ ଆସିଗଲା ସାହୁ ବାବୁଙ୍କର ଏଇଟା। ରୋଜମେରୀ ୱାଟର, ଯେଉଁ ସାହୁ ବାବୁଙ୍କର ଟିକେ ଟିକେ ଚୁଟି ଝଡ଼ୁଛି ତ ସେଇଥିପାଇଁ। ଏଇଟା ସନ୍ଦର୍ଭର ତିନିଟା ପ୍ୟାକେଜ୍ ଆସିଛି। ମୁଁ ଗୋଟେ ଏଇଟା ଫିଟିଂ କରିଦେଇ ସାରିଲିଣି ତିନିଟା ଯାକ। ଆପଣମାନେ ବି ୟୁଜ୍ କରନ୍ତୁ, ଯଦି ବି ବେବି ହେୟାର ଆସିବା କଥା ଆସିଯିବ, କରିକି ଦେଖନ୍ତୁ। କାରଣ ସାହୁ ବାବୁଙ୍କର ଯେଉଁ ପକାଉଛନ୍ତି, ସାହୁ ବାବୁ ଯେଉଁ ପକାଉଛନ୍ତି, ତାଙ୍କର ବେବି ହେୟାର ସବୁ ଆସିଯାଇଛି। ଆଉ ଆସନ୍ତୁ, ମୁଁ ଦେଖାଇଦେବି। ଆଉ ବାକି ଏ ପ୍ରଡ଼କ୍ଟ ବହୁତ ଭଲ, ଆପଣମାନେ ବି ଅର୍ଡ଼ର କରିକି ଆଣିକି ଲଗାନ୍ତୁ। ଚୁଟି ଝଡ଼ୁ କି ନ ଝଡ଼ୁ, ଏଇଟା ଫ୍ୟୁଚର୍ ପାଇଁକା। ଯଦି ବି ଆମର ଝଡ଼ିବାର ଥିବ, ୟାକୁ ଲଗାଇଲା ପରେ ଆଉ ଝଡ଼ାଝଡ଼ି ହେବନି। ଯେହେତୁ ଏଇଟା ଗୋଟେ ଭଲ, ସମସ୍ତଙ୍କର ଗୋଟେ ପ୍ରିୟ ହେଇଯାଇଛି, ଆମେ ବି ୟୁଜ୍ କରିବା, ଦେଖିବା। ଆଉ ୟୁଜ୍ କରନ୍ତୁ, ଦେଖିବେ। ବହୁତ ଦିନର ସ୍ୱପ୍ନ ମୋର ଥିଲା କି ମୁଁ ବଡ଼ ଇଲିଶି ଗୋଟେ ଖାଇବି। ଯାହା ହଉ, ଆଜି ସାହୁ ବାବୁଙ୍କୁ ମାନେ ମଙ୍ଗଳବାର ତ ଆମର କେହି ଖାଆନ୍ତିନି, କିନ୍ତୁ ଯେହେତୁ ଗୋଟେ କିଲିକିଆ ଇଲିଶି ଗୋଟେ ପାଇଗଲେ, ସାହୁ ବାବୁ ନେଇକି ପଳେଇ ଆସିଲେ, ମୁଁ ଆଉ ରାଗିଲିନି। ତୁରନ୍ତ ତୁରନ୍ତ ତାକୁ ମୁଁ ବନେଇଦେଲି। ବନେଇ ଦେଇକି, ଛାଣି ଦେଇକି ଫ୍ରିଜରେ ରଖିଦେଇ କାଲିକି ମୁଁ ଆରାମସେ ଭଲସେ ପୁରା ଭଲ ଗରମ ମସଲା ଦେଇକି ରୋଷେଇ କରିଦେଇ ଖାଇବୁ। କାଲି ବୁଧବାର ଅଛି, ସମସ୍ତେ ଖାଇପାରିବୁ। ବାକି ଇଲିଶି ମାଛ ମୋର ଭାରି ପସନ୍ଦ। ସୋରିଷ ମସଲା ଦେଇକି ଯେଉଁ ରନ୍ଧାଟା, ନହେଲେ ଫୁଲକୋବି ସଜନା ନାଡ଼ି ଦେଇକି ରନ୍ଧାଟା, ଯେ ଇଲିଶି ମାଛକୁ ଯାହା ବି କରିକି ରୋଷେଇ କରିକି ଖାଇଲେ ଭଲ ଲାଗିବ। କେଉଁମାନଙ୍କର ଇଲିଶି ମାଛ ପ୍ରିୟ, ସେମାନେ କମେଣ୍ଟ ମାଧ୍ୟମରେ ମୋତେ ହାଇ ବୋଲି କହିବେ ଆଉ ପ୍ରିୟ ବୋଲି ଲେଖିବେ। ବାକି ଇଲିଶି ମାଛର ତ ଅବିକା ରେଟ୍ ଏବେ ମାନେ କିଲିକିଆଟା 1600 ଟଙ୍କା, ତାଠୁ ବଡ଼ ବାଲା 1800 ଟଙ୍କା, ଆଉ ତାଠୁ ଛୋଟ ସେଇ 1000 1200ର ସବୁ ଅଛି। ଆଉ କହୁ କହୁ ମୋର ଲାଳ ଆସିଗଲାଣି। ଯାହା ବି ହଉ, ଆଜି ମଙ୍ଗଳବାର ଖାଇବିନି, କାଲିକି ଖାଇବି, ଛାଣିକି ଫ୍ରିଜରେ ରଖିଦେବି। ଚାଲନ୍ତୁ। Thank you, thank you, thank you. ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମସ୍ତେ, thank you. ଆଶା କରିବି ଆପଣମାନେ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରଖିବେ। ଏତିକି ମୋ ମାନେ ଆଶା ମୋର ରହୁଛି ଆପଣମାନଙ୍କ ଉପରେ। ନୂଆ ନୂଆ ଚ୍ୟାନେଲ୍ ଖୋଲିଛି ଯେତେବେଳେ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ହୃଦୟର ସହିତ ଧନ୍ୟବାଦ, thank you, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ରହିଲି, ବାଏ।